ଭାରତ ଏବଂ ଆୟରଲାଣ୍ଡ ମହିଳା ଟି20 ୱାର୍ଲଡ କପ୍ ମ୍ୟାଚ୍ରେ ଆୟରଲାଣ୍ଡର ୱିକେଟ୍ କିପର ନିଜ ମୁଣ୍ଡରେ ହେଲମେଟ୍ ନ ପିନ୍ଧି ଏକ ଅଜୀବ ଜିନିଷ ପିନ୍ଧିଥିଲେ, ଯାହା ଦେଖି ଲୋକେ ଆଶ୍ଚର୍ଯ୍ୟ ହୋଇଥିଲେ। ପୁରା ଖବର ଜାଣିବା ପୂର୍ବରୁ ଏହି ଭିଡିଓଟିକୁ ଲାଇକ୍ କରନ୍ତୁ, ତା ସହିତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ। ଇଣ୍ଡିଆ ଆୟରଲାଣ୍ଡ ମହିଳା ଟି20 ୱାର୍ଲଡ କପ୍ ମ୍ୟାଚ୍ରେ ଇଣ୍ଡିଆ ମ୍ୟାଚ୍ଟିକୁ ଜିତି ସେମିଫାଇନାଲରେ ପହଞ୍ଚି ଯାଇଛି। ଏହି ମ୍ୟାଚ୍ ଚାଲିଥିବା ସମୟରେ ଆୟରଲାଣ୍ଡର ୱିକେଟ୍ କିପର ମୁଣ୍ଡରେ ଏକ ଅଜୀବ ପ୍ରକାର ହେଲମେଟ ପିନ୍ଧିଥିବାର ଦେଖିବାକୁ ମିଳିଥିଲା, ଯାହାଫଳରେ ଏହି ଫଟୋଟି ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ସେ ଏହି ହେଲମେଟଟିକୁ ପ୍ରଥମ ୱାର୍ଲଡ କପ୍ରୁ ହିଁ ବ୍ୟବହାର କରୁଥିବାର ନଜର ଆସୁଛନ୍ତି। ଏହି ହେଲମେଟଟି ଦେଖିବାକୁ ପୁରା ଅଲଗା। ଏଥିରେ ଉପର ପଟେ କ୍ୟାପ୍ ନଥାଇ ପୁରା ଖାଲି ଅଛି ଏବଂ ସାମ୍ନା ପଟେ ସେଫ୍ଟି ପାଇଁ ଫାଇବର ଲାଗିଛି। ଏହାର ଉପର ଭାଗରେ ଏକ କ୍ଲିପ୍ ଭଳିଆ ଅଛି, ଯାହାକି ହେଲମେଟଟିକୁ ଗୋଟେ ଜାଗାରେ ତିଷ୍ଠି ରହିବା ପାଇଁ ସାହାଯ୍ୟ କରେ। ତ ଦର୍ଶକ ବନ୍ଧୁମାନେ, ଆପଣମାନଙ୍କୁ କଣ ଲାଗୁଛି, ଆଗକୁ ଭବିଷ୍ୟତରେ ଏହିଭଳି ପ୍ରକାର କ୍ରିକେଟ ସାମଗ୍ରୀ ଦେଖିବାକୁ ମିଳିବ କି, ତାହା କମେଣ୍ଟ କରି ଜଣାନ୍ତୁ।